ବନ୍ଦ କର ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନିଲେ ଜୁଏ ଜଲବା, ନା ମାନିଲେ ଜୁଏ ଜଲବା। ନାଇଁ ରାସ୍ତା ନୁ ଲଢ଼େଇ ହେବା, ଲଢ଼େଇ ହେବାରେ ଲଢ଼େଇ ହେବା। ଇଚ୍ଛାପଦର ଗାଁ ଏକତା ଜିନ୍ଦାବାଦ। ଇଚ୍ଛାପଦର ଗାଁ ଏକତା ଜିନ୍ଦାବାଦ। ବେଆଇନ ମଦ ବିକ୍ରି ବନ୍ଦ କର ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏକତା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ବେଆଇନ ମଦ ଭାଟି ବନ୍ଦ କର ଆମର ଦାବି। ସ୍କୁଲ ଦ୍ୱାରା ମଦ ଭାଟି ବନ୍ଦ କର ଆମର ଦାବି। ସ୍କୁଲ ଦ୍ୱାରା ମଦ ଭାଟି ବନ୍ଦ କର ଆମର ଦାବି। ରାସ୍ତା ଦ୍ୱାରା ମଦ ଭାଟି ବନ୍ଦ କର ଆମର ଦାବି।
ମୋର୍ ନାଁ ହଉଛେ ଲଲିତା ବାରିକ। ମୁଇଁ ରେଶମ ଗ୍ରାମ ପଞ୍ଚାୟତ ର ଇଚ୍ଛାପଦର ଗ୍ରାମରୁ ଆସିଛେ। ଆମର୍ ପାଖେ ବେଆଇନ ମଦ ଭାଟିଟେ ଖୋଲା ଯାଉଛେ, ସେଟାକେ ବନ୍ଦ କରବାର୍ ଲାଗି ଯାଇଛୁଁ। ସେ ମଦ ବ୍ରାଞ୍ଚଟା କେମିତି ବନ୍ଦ ହେବାର୍ ଯେ ସେଥିର୍ ଲାଗି ଆମେ ଆସୁଛୁଁ। ଆମର୍ ଛୁଆମାନେ ସେ ବାଟେ ରାସ୍ତା ଦେଇକିରି ପଢ଼ି ଯାଉଛନ୍, ତାଙ୍କର୍ ପଢ଼ା ଅସୁବିଧା ହଉଛେ। ଫେର୍ ପାଖେ ଭାଟି ହେବାର୍ ଲାଗି ଲୋକମାନେ ସେଠାନେ ରହିକରି ବହୁତ ଝାମେଲା ପତର କରବେ ବେଲେ ଭାଟି ହେଲେ ସୁବିଧା ହେବା କେ ଗାଁକେ ବେଲେ ସେଥିର୍ ଲାଗି ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ଆସିଛୁ। ମରୁଛନ୍, ନାନା ବେମାର ହେଇକରି, ମଦ ପିଇକରି ସେମାନଙ୍କର ବେମାର ହେବାର୍ ଲାଗି ମରି ଯାଉଛନ୍। 5-6 ଲୋକ ମଲେନ, 3-4 ଲୋକ କେନ୍ତିକରି ବର୍ଷେ ଭିତରେ 5-6 ଲୋକ ମଲେନ। କାହାର ଲିଭର ଖରାପ ହଉଛେ ତ କାହାର କିଡ଼ନୀ ଖରାପ ହଉଛେ ତ ହେନ୍ତି ତ ନାନା ସମସ୍ୟା ହେଇକରି ମରୁଛନ୍। ହଁ, ମଦ ପିଇକରି ସବୁ ବେମାର ମାନେ ଜାଦ ହଉଛି।
ମାନେ ଆମର୍ ଗାଁରେ ପଢ଼ି ନାଇଁ ପାର୍ବା। ଘର୍ ତରେ ମଦ ଭାଟି ହେଲା ମିତାନ୍ ହଉଛେ। ମାଝି ଟୁକଲେ ଆମେ ଝାଡ଼ା ବି ଯାଇ ନାଇଁ ପାର୍ବା। ଯେତେବେଲେ ଦେଖ୍ବ ସେନେ ଲୋକ୍ ବା କେଥନି କେଥନି ଅଛନ୍। ଆମର୍ ଗାଁରେ ଚାରିଟା ପାଞ୍ଚଟା ମଦ ପିଇକରି ମରିଗଲେ। ସକାଳୁ ଯିବେ ଯେ ରାତି ଢୁକବେ। ବେଲେ ଲିଭର୍ ଖରାପ ହଉଛେ, କିଡ଼ନୀ ଖରାପ ହଉଛେ, ବ୍ଲଡ଼ ପ୍ରେସର୍ ହଉଛେ। ବେଲେ ସେ ଭାଟି ଆମେ ବନ୍ଦ କର୍ମୁ।
ଆଚ୍ଛା, ଏଇ ମଦ ଭାଟି ଯେନ୍ ତିଆରି ଲୋକ କହୁଛନ୍, କିଏ ତିଆରି କରୁଛି ଏଇଟା?
ବସେ ଗଲେ ବସେ କେଲା ଲୁକେ ତାକର୍ ଜାଗା ଛାଡ଼ିକରି ଆମର୍ ଜାଗା ଗାଁ ତରାକେ ଆସିକରି କରୁଛନ୍। ତାକର୍ ତ ଜାଗା ଅଛି, ତାକର୍ ଗାଁ ଥି କରବାର୍ କଥା, ଆମର୍ ଗାଁ ଥି କାହିଁ କରିବେ? ଆମକୁ କେତେ ଅସୁବିଧା ହଉଛି, ଆମେ ଝାଡ଼ା ବି ଯାଇ ପାରୁ। ଛୁଆମାନେ ସୁରୁ ସୁରୁ ଛୁଆମାନେ ପଢ଼ି ନାଇଁ ଯାନ୍, ଆର୍ ବଡ଼ ବଡ଼ ଝିଅମାନେ ବି ଡରୁଛନ୍।
ଆମର୍ କଥା ଯଦି ସରକାର ମାନିକରି ବନ୍ଦ ନାଇଁ କରବେ ବୋଇଲେ ଆମେ ନିଜେ ଯାଇକରି ସେ ଘର ଭାଙ୍ଗମୁ। ଆମେ ଇହାଦେ ଆଇନରେ ଯିବା ଲାଗି ଚାହୁଁଛୁ। ଯଦି ନାଇଁ ମାନବେ ସରକାର ବୋଇଲେ ଆମେ ବେଆଇନରେ ଯାଇକରି ସେ ଘର ଭାଙ୍ଗମୁ। ନିଜେ ଲେଡ଼ିଜ୍ ମାନେ ସବୁ ଯିମୁ ଆର୍ ଭାଙ୍ଗମୁ ସେ ଘରକେ।
ଆଜ୍ ଆମର ଇନକେ ଆସବାର ମାନେ ହଉଛେ ଆମର ପଞ୍ଚାୟତର ଇଚ୍ଛାପଦର ଆମର ଗୋଟେ ଗାଁ ଅଛି, ଯେନ୍ଟା ଆମର 1 ନମ୍ବର ୱାର୍ଡ଼। ସେଥିର୍ ସ୍କୁଲ ତରେ ଆର୍ ରାସ୍ତା ତରେ ବେଆଇନ ମଦଭାଟି ପୁରା ବ୍ରାଞ୍ଚ ନିର୍ମାଣ କରା ଚାଲିଛି। ସେଟା କାର୍ ନିର୍ଦ୍ଦେଶରେ ଚାଲିଛେ, ସେତୁ କାର କାର ହାତ ଅଛି, ଆମେ ଜାନବାର୍ ଲାଗି ଚାହୁଁଛୁ। ଆର୍ ଯଦି ସେ ଭାଟିଟା ବନବା, ଆମର ରେଶମ କଲେଜକେ ଛୁଆକର ହେବାରଟା ସେ ରାସ୍ତାରେ କମିଯିବା। ଇଚ୍ଛାପଦର ଛୁଆ ଓରେଗୁଡ଼ି ହାଇସ୍କୁଲକେ ଯାଉଛନ୍, ସେ ବାଟା ଆଉ ଡରେ ନାଇଁ ଯାନ୍। ଆର୍ ଆଶ୍ଚର୍ଯ୍ୟ କଥା ଯେ ଆଜକା ସେ ମଦଭାଟି ତରେ ଯେନ୍ ୟୁପି ସ୍କୁଲଟା ଅଛି, ଯେନ୍ ଛୋଟ ଛୋଟ ଛୁଆମାନେ ପଢ଼ି ଯାଏସନ୍, ସେନିର୍ ଛୁଆମାନେ ଡରେ ପଢ଼ି ନାଇଁ ଯାଇ। ସ୍କୁଲ ଖୋଲା ହେଇଛେ, କିନ୍ତୁ ଛୁଆମାନେ ପଢ଼ି ନାଇଁ ଯାଇ। ଇଥିର୍ଲାଗି ଇ ପ୍ରଶାସନ ଦେଇ କି ଅବକାରୀ ବିଭାଗ ଦେଇ କି ସେ ମଦଭାଟିକେ ଜାଗା ଦେଲା ଲୋକ ଦାୟୀ ଯେ ମୁଇଁ ଆଜ ସରକାରକେ କ୍ୱେଶ୍ଚନ୍ କରୁଛେ। ମୁଇଁ ଦେଖୁଛେ ବିଗତ କିଛି ବରଷ ହେଲାନ ଓଡ଼ିଶା ଶାସନରେ ମଦର ପ୍ରଚାର ପ୍ରସାର ବହୁତ ଜୋରରେ ହେଇଛେ। ଆର୍ ବର୍ତ୍ତମାନ କେନ୍ସି ବି ଗୋଟେ ଛକେ ଯାଅ ଆପଣ, କେନ୍ସି ଦୋକାନ ନାଇଁ ପାନ୍, ପେଟ୍ରୋଲ ଭରମି ବେଲେ ବି ନାଇଁ ପାନ୍, କିନ୍ତୁ ବଏଲର ଦୋକାନଟେ ଆର୍ ମଦ ଦୋକାନଟେ ନିଶ୍ଚୟ ପାଇବେ। ଇଟା ହଉଛେ ବରଗଡ଼ ଜିଲ୍ଲାର ପୁରା ସ୍ଥିତି ହେ, ଇଟା ବରଗଡ଼ ଜିଲ୍ଲାର ଅବସ୍ଥା। କେନ୍ସି ବି ଛକେ ଯାଅ, ହାତ ପାନ୍ତାରେ ଇନୁ ମଦ ମିଲୁଛି। ଆପଣ ବାକି ଜିନିଷ ନା ପାନ୍, ହାତ ଯଦି ଲମେଇ ନେଲେ ମଦ ମିଳି ଯାଉଛି। ଅବକାରୀ ବିଭାଗକେ ବହୁତ ଥର କୁହାଲା ସତ୍ତ୍ୱେ, କମ୍ପ୍ଲେନ୍ ଦେଲା ହେଲେ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ସେମାନେ ଠିକ୍ ଆଖି ଦୃଷ୍ଟିଆ ପଦକ୍ଷେପ ନାଇଁ ନେବାର୍। କାଁ ଭାଁ ଗୁଟେ ଯୁଡ଼େ ଧରିକିରି କେସ୍ କରି ନଉଛନ୍, ଆର୍ ସେ ଲୋକମାନେ 2-4 ଦିନ ନେଇକିରି 2-4 ଦିନ ଆଣିକି ରଖି ଦଉଛନ୍। କିନ୍ତୁ ଆଶ୍ଚର୍ଯ୍ୟ କଥା, 7 ଦିନ ପରେ ସେ ଲୋକ ଫେନ୍ ମଦ ବିକୁଛେ କେନ୍ତା? ମଦଭାଟି ସରକାର ବନ୍ଦ କରବା ତ ଠିକ୍ ଅଛେ, ନହେଲେ ଆମର ଲୋକ ଯେନ୍ ଆମର ଲୋକଙ୍କର ଯେନ୍ ଯେପରି ପରିମାଣରେ ଆକ୍ରୋଶ ଅଛେ, ଇହାଦେ ଆମର ଜଣେ ମା ଜଣେ କହୁଥିଲେ ଶୁଣୁଛନ୍, ନିଜେ ମାର୍ତୁଲ ଧରିକି ଏ କାନ୍ଥେ ପିଟି ନେମୁ, ଚାହେ ପ୍ରଶାସନ ଆମକୁ ଯେନ୍ ଦଣ୍ଡ ଦେବା ଦେବା, ଏକରେ ନିଜେ ମଦଭାଟି ବନ୍ଦ କରୁ, ନହେଲେ ଆମେ ନିଶ୍ଚୟ ଭାଙ୍ଗମୁ। ଏଇଟା ଆମର ଫାଇନାଲ ଡିସିସନ୍।
ଲଢ଼େଇ, ଆମର ଏକତା ଜିନ୍ଦାବାଦ। ବେଆଇନ ମଦ ଆମର ଦାବି। ସ୍କୁଲ ତରେ ମଦଭାଟି ବନ୍ଦ କର ଆମର ଦାବି। ସ୍କୁଲ ତରେ ମଦଭାଟି ବନ୍ଦ କର ଆମର ଦାବି। ରାସ୍ତା ତରେ ମଦଭାଟି ବନ୍ଦ କର ଆମର ଦାବି।